ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତ ସୋଲର ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡର ପ୍ରଥମ କାର୍ଯ୍ୟକାରୀ କମିଟି ବୈଠକ ସୋଲର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ସଭା ପ୍ରାରମ୍ଭରେ ବାହାନଗା ଟ୍ରେନ୍ ଟ୍ରାଜେଡିର ଅକାଳ ମୃତାହତମାନଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ବୈଠକରେ କୃଷି ସମବାୟ ସମିତି ଲିମିଟେଡର ସଭାପତି ମାଧବାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ 15 ଜଣ ସଦସ୍ୟ ଯୋଗଦେଇ କୃଷି ସମବାୟ ସମିତିର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ପରସ୍ପର ଆଲୋଚନା କରିଥିଲେ। ବିଶେଷ ଭାବରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା, ନୂତନ ସଭ୍ୟ ଗ୍ରହଣ, କୃଷି ସମବାୟ ସମିତି କାର୍ଯ୍ୟାଳୟର ନିଜସ୍ୱ ଜାଗା ନିରୂପଣ ତଥା ନିୟମିତ ଅଫିସ ଖୋଲିବା ସହିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ ସମସ୍ତେ ସହଯୋଗ କରିବା ଲାଗି ସଭାପତି ଧନ୍ୟବାଦ ଜଣାଇଥିଲେ। ଏହି ବୈଠକରେ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ସୋଲର ସମିତି ସଭ୍ୟ ସଞ୍ଜୟ ବେହେରା, ଶ୍ରୀନିବାସ ପଲେଇ, ସୁବାସ ବିଶ୍ୱାଳ, ଗୀତାଞ୍ଜଳି ବିଶ୍ୱାଳ, ବନ୍ଦିତା ପ୍ରହରାଜ, ସମ୍ବିତ ବେହେରା, ବିଦୁଲତା ବେହେରା, ଚନ୍ଦ୍ରଭାନୁ ସେଠୀ, ପଞ୍ଚାନନ ସ୍ୱାଇଁ, ଭବାନୀ ଶଙ୍କର ସ୍ୱାଇଁ, ରଜତ କୁମାର, କଳିଙ୍ଗ ସମ୍ଭବ ବିଶ୍ୱାଳ, ସଞ୍ଜୟ କୁମାର ରାଉତ, ସ୍ୱର୍ଣ୍ଣପ୍ରଭା ସ୍ୱାଇଁ ଓ ସୀମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।